Hello, hi, welcome back to my channel. ତ ଆଜି ବହୁତ ଦିନ ପରେ ମୁଁ ଆସିଛି କଟକ, ପାଖାପାଖି ମାସେ 20 ଦିନ ପାଖାପାଖି ପରେ। ତ ଆଜି ଭଣଜା ବି ଆସିଯାଇଛି, ଭଣଜାର ବି ଆଜି ଛୁଟି ଅଛି। ତ ଆଜି ଆମ ସହିତ ଅଛନ୍ତି ଗୁଗୁଲର ସିଓ, ଦେଖିପାରୁଥିବେ ମାନ୍ୟବର, ଯିଏ ବହୁତ ଚଳଚ୍ଚିତ୍ର, ଅବଳିଚିତ୍ର, ତାଙ୍କ ବିଷୟରେ ଯେତେ ନ କଲେ ନ ସରେ। ସେ ହେଉଛନ୍ତି ରଜର ରାଜା। ତ ଆଜି ବହୁତ ପୁରା ଘୋ ଘା ହେବାର ଅଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ
ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ହଉ, ତ ଚାଲ ଯିବା, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ବହୁ ଚଳଚ୍ଚିତ୍ର ଯିଏକି ଫେମସ୍, ସେ ଏବେ ଛତୁଆ ପିଉଛନ୍ତି ବହୁତ କଷ୍ଟରେ। ଖାଲି ଛତୁଆରେ ଟିକେ ଯଦି ଚିକେନ୍ ଲେଗ୍ ପିସ୍ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା, ବଟ୍ କିଛି ନାହିଁ। ଯିଏକି ଆମର ସ୍ପେଶାଲ ବିକାଶ ଆକର୍ଷଣ ପ୍ରଦୂଷଣ, ସେ ଏବେ ରେଡ଼ି ହେଇକି ଅଛନ୍ତି ତାଙ୍କ ଗାଡ଼ିରେ। ତ ଚାଲ, ଡେରି ନ କରିକି ଆମେ ଏବେ ବାହାରୁଛୁ ଜୟଦେବ ବିହାର ଛକରୁ। ଏଇଟା ଜୟଦେବ ବିହାର ଛକଟା। ତ ଏଇଠି ଟିକେ ଥଣ୍ଡା ଫଣ୍ଡା ପିଇ ଦେଇ ବାହାରି ଆଉ ଚାଲ। ତ ଡେରି ନ କରିକି ଆମେ ଏବେ ବାହାରୁଛୁ ଜୟଦେବ ବିହାର ଛକରୁ। ଏଇଟା ହେଉଛି ଜୟଦେବ ବିହାର ମୋ ବସ୍ ଷ୍ଟାଣ୍ଡ, ଯେଉଁଟାକି ପ୍ରାୟ ମୁଁ ଆଗରୁ ମୋ ବସ୍ରେ ହିଁ ଯାଏ, ବଟ୍ ଏବେ ଟାଇମ୍ ହେଉନି। ତ ମୋ ଟାଇମ୍ର ବହୁତ ସର୍ଟେଜ୍ ଯୋଗୁଁ ସେଥିପାଇଁ ବାଇକ୍ରେ ଯିବାକୁ ପଡ଼ୁଛି। ତ ଆଜି ସକାଳୁ ବି ବେଶୀ ଖରା ନାହିଁ, ଦେଖିପାରୁଥିବେ ଟିକେ ହାଲକା ମେଘୁଆ ପାଗ ବି କରିଛି। ଆଉ ମେଘୁଆ ପାଗରେ ଗୋଟେ ମୁଁ କହିଲି ଚାଲ ବାଇକ୍ରେ ଯିବା, ଗୋଟେ ଭଲ ଲାଗିବ, ଫ୍ରେଶ୍ ଲାଗିବ ସକାଳୁ ସକାଳୁ। ଟାଇମ୍ ଏବେ 9ଟା ବାଜିଗଲାଣି। ହୋପ୍ କି ଘଣ୍ଟାଏ ଭିତରେ ଆମେ ପହଞ୍ଚିଯିବୁ। ଚାଲ ଆରାମସେ ବାହାରିବା, ବାଟରେ ପୁରା ପଇଡ଼ ଫଇଡ଼ ପିଇକି ହଲିଡେ ମାର୍କା କରି ବାହାରିବା ଆଉ। ତ ଏବେ ଟିକେ ପଇଡ଼ ପିଇଦେବା। ବାଟରେ କେଉଁଠି ମିଳିଲାନି, ତ ଆମେ ସେଥିପାଇଁ ପଳେଇଲୁ ଡାଇରେକ୍ଟ ଦୋଳମୁଣ୍ଡେଇ ଛକ ଉପରକୁ। ଏବେ ଆମର ଯିଏ ଅଛନ୍ତି ଫେମସ୍ ସେଲିବ୍ରିଟି, ସେ ପଇଡ଼ ପିଇବେ। ଦେଖିପାରୁଥିବେ, ମୋ ପାଇଁ କଟା ହେଉଛି। ଆମେ ଆସିଛୁ ଟିକେ ଲସି ପିଇବାକୁ। ଦେଖିପାରୁଥିବେ, କଟକର ପୁରା ଫେମସ୍ ଲସି। ରଜର ରାଜା ପୁରା ଶୋଇପଡ଼ିଥିଲେ, ଏବେ ଲସିଟା ବୁଲେଇବା, ଡେରି ନ କରିକି ଚାଲ। ଓହୋ, ଅଲଗା ପ୍ରକାର ପୁରା ଖରା। ବାଟରେ ଆସିଲା ବେଳେ ଟିକେ ଛୋଟ ଟିକେ ଆକ୍ସିଡେଣ୍ଟ ଭଳିଆ ହେଇଗଲା, ମାନେ ଗୋଡ଼ଟା ଟିକେ ମୋଡ଼ି ହେଇଗଲା। ତ ସେଥିପାଇଁ ଭାଇଙ୍କ ପାଖରୁ ଏବେ ମେଡ଼ିସିନ ନେଇକି ଆଉ ଆମେ ଏବେ ବାହାରୁଛୁ। ଭଣଜା ଆସିକି ପହଞ୍ଚିଗଲାଣି। ତ ଚାଲ ଯିବା, ଲେଟ୍ ନ କରିକି ଟିକେ ବିରିୟାନୀ ବୁଲେଇବା। ଭାଇ, ଅଲଗା ପ୍ରକାର ମାନେ ଲାଗୁଛି କି ଭୁବନେଶ୍ୱରରୁ ବେଶୀ ଖରା ଲାଗୁଛି। ମାନେ ଛାଇରେ ଠିଆ ହେଇଥିବ ଏମିତି ଝାଳ ବହୁଥିବ, ଏସିରେ ବସିଥିବ ଝାଳ ବହୁଥିବ, ମାନେ ଅଲଗା ପ୍ରକାର ଖରା। ମାନେ ଲସି ପିଆ ହେଲା, କିଛି ବି ତାର ଇଫେକ୍ଟ ପଡ଼ିଲାନି। ଆମେ ଏବେ ଆସି ପହଞ୍ଚି ଯାଇଛୁ ଡିଏଫ୍ସିରେ। I love DFC. ଭଣଜା ବି ୱେଟ୍ କରିଛି ଭିତରେ। କୋଉଠି? ମୁଁ ବା ଭିତରେ। କାଇଁ, ମୁଁ ତ ପାଉନି।
ଆରେ, ଏଣ୍ଟ୍ରି କର ତମେ। ସେପଟେ ନୁହଁ, ଏପଟେ ଏପଟେ।
ଯୋଉ ଦେଖିପାରୁଥିବେ, ଏବେ ବିରିୟାନୀ ଆମର ରେଡ଼ି ହେଇଛି। ଭଣଜା ବହୁତ ଖୁସି, ବହୁତ ଦିନ ପରେ ଦାଦା ବିରିୟାନୀ। ଆଉ ଯିଏ ଗୁଗୁଲର ସିଇଓ ଅଛନ୍ତି, ତାଙ୍କର ନର୍ମାଲ ରାଇସ୍ ଆଣ୍ଡ ମଟନ୍।
ଏଇ ଭିତରେ କଣ? ଏଇଟା ଥଣ୍ଡା ଗୁଡ଼ା। ଆସ ଆସ ମାମୁଁ, ଆସ।
ଓହୋ, ଭିତରେ ଅଲଗା ପ୍ରକାର ଭିଡ଼।
ଭିଡ଼ ଭିତରେ ଦିଟା ସେଲ୍ଫି ଏସେ ବି କର।
ବହୁତ ସମୟ ୱେଟ୍ କଲା ପରେ ମିଳିଲା।
ମାମୁଁ, ଚୁଟିଟା ଟିକେ ଷ୍ଟ୍ରେଟ୍ କରିଦେନି।
ଭଣଜା ଏବେ ନୂଆ ନୂଆ ଆଇଫୋନ୍ ନେଇଛି, 14 ପ୍ଲସ୍, 95,000, ମାନେ ଲକ୍ଷେ ଟଙ୍କା ପାଖାପାଖି।
ମାମୁଁର ବି ନୂଆ ଫୋନ୍। ଆସୁନୁ। ଆରେ, ରଜ କରୁଛି, ଲାଜ କରୁଛି।
ଗୁଗୁଲର ସିଇଓ ହେଇକି ଲାଜ କରୁଛନ୍ତି।
ଆସ ଆସ ମାମୁଁ, ଏଇଠି ଆସ।
ମିଷ୍ଟର ରଜର ରାଜା।
ଓକେ, ରେଡି, ଚାଲ।
ତ ଫାଇନାଲି ଆଜି ଯୋଉ ଇଚ୍ଛା ଥିଲା ରଜର ରାଜା, ସେ ଆଜି ଖାଇଛି ମଟନ୍। ଅବଶ୍ୟ ଭଲ ଖରାପ ସେଇଟା ଅଲଗା କଥା, କିନ୍ତୁ ମଟନ୍ ତ ଖାଇଛି, ସିଗ୍ନେଚର ନାଁ ରହିଲା।
ମଟନ୍ ଖାଇବି, ତା ସାଙ୍ଗେ ଲସି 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 ଲସି।
ଅନେଷ୍ଟ ରିଭ୍ୟୁ କହିବାକୁ ଗଲେ ଆଗ ଭଳିଆ ଆଉ ଟେଷ୍ଟ ତ ନାହିଁ, ଖାଲି ଗୋଟେ ଏମିତି ଖାଇଦେବା କଥା।
ମାମୁର ପଲସର, ମାମୁଁ ପଲସର ଜାଣିଛନ୍ତି, ମାମୁଁ ପଲସର।
ପଲସର ନୁହଁ, ସେପଟେ।
ମାମୁଁ।
ସେପଟଟା।
କଣ ଏଇଟା ବାଲା ପଲସର?
ସେପଟେ ଗ୍ରୀନଟା।
ନାଇଁ, ଏଇଟା ମାମୁଁର। ଦିଅ, ମୁଁ ଏଇଟା ଚଲଉଛି, ଏଇଟା ହେଲମେଟଟା ନେଇଯାଅ। ମୁଁ ଟିକେ ମାମୁଁ, ପ୍ଲିଜ ଧର ଟିକେ। ଏଇ ସେଇଠି ସେପଟେ ବୁଲେଟଟା ଥୁଆ ହେଇଛି। ହଁ। ଆଉ ମାମୁଁ କଣ ସ୍ମୁଥ ଚାଲିଛି ତ?
ହଁ, ଏବେ କାମ ହେଇଛି।
ନା, ମତେ
ରଜର ରାଜା ଚଲାଉଛି ବୁଲେଟ ବହୁତ ଦିନ ପରେ, ଆଉ ଭଣଜା ଚଲାଉଛି ପଲସର। ରାଜା ପୁରା ହିରୋ ହେଇକି ଗାଡ଼ିଟା ଚଲାଉଛି, ମାର୍କେଟ ବୁଲେଟ। ଆଉ ଭଣଜା ଚଲାଉଛି ପଲସର 220।
ମଜା ଲାଗୁଛି ଚଲେଇବାକୁ।
ଖରା ଯୋଉ ଭଳିଆ ହଉଛି ଭାଇ।
ମାମୁଁ, ଟିକେ ଫଟୋ ଉଠା।
ପୁରା ବିରିୟାନୀ ଖାଇସାରିଲା ପରେ ଯୋଉ ଗରମ।
ମାମୁଁ, ଇଣ୍ଡୋର ପାଖରେ ଦିଟା ଫଟୋ ଉଠେଇବା।
ତ ଚାଲ, ଏବେ ଟିକେ ଇଣ୍ଡୋର ପାଖକୁ ଯାଇକି, ବହୁତ ଦିନ ଆଗରୁ ମାନେ କଟକ ଥିଲାବେଳେ ବହୁତ ଇଣ୍ଡୋର ପାଖରେ ସେଲିବ୍ରେସନ, ବାର୍ଥଡେ ସେଲିବ୍ରେସନ ହୁଏ, ଫଟୋଗ୍ରାଫି ହୁଏ। ତ ଏବେ ତ ସିଆଡ଼େ ଗଲା ପରେ, ଭୁବନେଶ୍ୱର ସିଫ୍ଟ ହେଲା ପରେ ଏଠି ଆଉ କିଛି ହଉନି। ତ ବହୁତ ଦିନ ପରେ ଚାଲ ଯିବା ଆଜି ଇଣ୍ଡୋର ପାଖକୁ, ସେଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା, ଫଟୋ ଫଟୋ ଟିକେ ଉଠେଇବା। ଆଉ ଭଣଜା ନୂଆ ବୁଲେଟଟା ବି ଆଣିଛି।
ଫଟୋ ଟିକେ ଉଠେଇଦବା ଆଉ ଷ୍ଟଣ୍ଟ କରିବା। କୋନ୍ ଆଇସ୍କ୍ରିମ୍ ଦିଟା ଦିଅ, ଆଉ ତିନିଟା ଦେଇଦିଅ ଇଏ କୋଲ୍ଡ ଡ୍ରିଙ୍କସ୍।
ନା ନା, ତିନିଟା ନାହିଁ, କୋନ୍ ଆଇସ୍କ୍ରିମ୍ ତିନିଟା ଦେଇଦିଅ। ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେଇଦିଅ।
କୋନ୍ ଆଇସ୍କ୍ରିମ୍ ଦିଟା ଦେଇଦିଅ। ତିନିଟା। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦବ, କିନ୍ତୁ 40 ଟଙ୍କା ବାଲା ଦେଇଦିଅ।
ଦିଟା ଇଏ
ତିନିଟା କୋନ୍, ଦିଟା ଥଣ୍ଡା।
ଆଗ ଫଟୋ ଟିକେ, ତାପରେ ପିଇବା। ବ୍ଲଗରେ ଏଗୁଡ଼ା ଚାଲିଛି।
କୋଲ୍ଡ ଡ୍ରିଙ୍କଟା ଛୋଟ ଦେଇଦବ।
ନା, ଛୋଟ ମାନେ 40 ଟଙ୍କା ଗୋଟେ ଦେଲେ ହେଇଯିବ।
40 ଟଙ୍କା କ'ଣ ପିଇ ହବ? ଗୋଟେ ଜାଗା
ଭାଇ, ଭାଇ, ନିଅନ୍ତୁ ଭାଇ।
ଆମେ ଟିକେ ଦେଇଦେ ଭାଇ, ପୁରା ଚିଲ୍ ବାଲା ଦିଅ। 40 ବାଲା ଦେଇଦିଅ ଥମ୍ସ ଅପ୍। ଧର ଧର।
ଧରି ବସିବ।
ଚାଲ, ଏବେ ରେଡି। ରଜର ରାଜା ଆଜି ପୁରା ମାର୍କେଟ ଘାଣ୍ଟୁଛନ୍ତି ପୁରା ଘୋ ଘା କରିକି। ନା, ଏଇଠି ତ ଏବେ ଡେରି ନ କରିକି ବାହାରିବା ଜେଗା ମୁଣ୍ଡକୁ ଆଉ।
ମାମୁଁ, ଏଇଠି ଆଗ ଜାଗା ଟେକିବି ଟିକେ।
ହଁ, ପଡ଼ିବୁ କଚାଡ଼ି ସହଜ ଦେବୁ ସକାଳ। ନା, ମୁଁ ଧରିନେବି।
ଟିକେ ଆଗ ଜାଗା ଟେକିବି।
ଗାଡ଼ି ଏବେ କାମ ହେଇଛି, ପ୍ରେସର ନାହିଁ, ଖସିବ।
ସ୍ୱପ୍ନର ରାଜା। ସେ ବୁଲୁ ଭାଇ କହୁଥିଲା, ମୋ ସ୍ୱପ୍ନ ରାଜା, ମୋ ସ୍ୱପ୍ନ ରାଜକୁମାର, ମୋ ସଡୁ ବୁଲୁ।
ହଁ, କୋଉଠି ଅଛି ଏବେ?
କଣ କହିଲ?
ଏବେ କୋଉଠି ଅଛି?
ଏ ମୋବାଇଲ ଇଣ୍ଡିଆ। ଗୋରା ହେଇଗଲାଣି ରହି ରହି ଘରେ।
ହଁ।
ଆମ ଆଗକୁ ପଳେଇ ଛାଇରେ ବସିବା।
ହଁ।
ଭିତରକୁ ଯିବାନି ଏ ବାହାରେ ଯୋଉ ଥଣ୍ଡା ହବ।
ନା ନା, ଭିତରକୁ କେମିତି ଯିବ? ଅଲଗା ପ୍ରକାର ପୁରା ଭାଇ। ଖରା ଯେମିତି ହଉଛି, କିନ୍ତୁ ଛାଇରେ ପବନ ବି ସେଇଭଳିଆ ହଉଛି ଏଠି, ବଢିଆ ଲାଗୁଛି। ଆଉ ରଜର ରାଜା କଥା ତ ପଛରେ କହିବି, ଏବେ କହିହବନି।
ଏଇଠି ବସିବା, ଏଇଠି ଏଇଠି ଏଇଠି। ଭାଇନା ଆଗକୁ। ଓ ମାମୁଁ, ମାମୁଁ, ସପ୍ତାହ ପାଇଁ ଏକ୍ସରସାଇଜ କରିଦେଲେ ହୁଅନ୍ତାନି?
ହୁଁ।
ତମ ବୁଲେଟ ଅଛି, ମତେ ଏଇଟା ଗୋଟେ ଦିନ ପାଇଁ ଦିଅ, ବେଶୀ ନା, ସପ୍ତାହ ପାଇଁ। କଣ ଲାଗୁଛି ମୋ ଚଲେଇବାକୁ?
ଆଉ ଟିକେ ତେଲ ପକେଇ ପାରିବ।
220 ମଜା ଲାଗେ। କାଇଁ ତେଲ କେତେ ନଉଛି?
କେତେ?
KTM ଧରିଥିଲି, 22 ତେଲ ଦେଖାଉଥିଲା।
ଇଏ।
22 ତେଲ, 22 KTM ରେ।
ଏଥିରେ?
ଏଇଥିରେ ଦେଖଉଛି 35, 35 ଭଳିଆ ଦେଖଉଛି।
ଭଲ ତ। ବିଷୟ କାର ବି ଏତେ ଦେଖଉନଥିବ।
ସେଇଆ କହିଦେ, କମେଣ୍ଟରେ କହିଦେ।
KTM ରେ ସେତିକି ତେଲ ଦେଖାଉଥିଲା।
ଆଉ ଚାଲ, ଆଇସ୍କ୍ରିମଟା କାଢ।
ଆରେ ମାମୁଁ, ଗୋଟେ ଫଟୋ ପ୍ଲିଜ।
ହଁ, ଆଇସ୍କ୍ରିମଟା ତରଳି ଯିବ ବା, ଆଇସ୍କ୍ରିମ ବୋହିଯିବ।
220 ଗୋଟେ ଫଟୋ ଉଠେଇବେ।
ଥଣ୍ଡାଟା ଥାଉ, ଆଇସ୍କ୍ରିମଟା ଖାଇଦେବା।
ଭାଇ, ଆମେ ଏଇପଟେ ଯାଇଥିଲେ ବାଲିଯାତ୍ରା।
ହୁଁ।
ଏଇପଟେ ବାଲିଯାତ୍ରା ସେଇ ଯୋଉ ଆମେ ଛାଡ଼ିକି ଆଇଲୁ। ଚାବି ଲାଗିଛି ହେଲା। ଏଇଟା ସେଇପଟେ।
ଖୋଳେଇ ଦିଅ। ତମେ କାହିଁ କ୍ୟାମେରାଟା ମୋ ଆଡ଼ିକି କରିଛ? ମୁଁ କଣ ଏତେ ସୁନ୍ଦର?
ନେ ରଜର ରାଜା ନେ।
ତ ଏବେ ଚାଲ ଆଇସ୍କ୍ରିମ ବୁଲେଇବା।
ରଜ ରାଜା ଆଇସ୍କ୍ରିମ ଖାଇଲେ। ମାମୁଁ ନିଅ, ଏଇଟା ମୋର।
ଆଜି ଭଣଜା ତରଫରୁ ଅମୁଲ ଟ୍ରି କୋନ୍ ଆଇସ୍କ୍ରିମ। ତ ଚାଲ, ଡେରି ନ କରିକି ଫଟାଫଟ ଖାଇଦେବା, କାରଣ ତରଳି ଯିବ। ଖରା ଯୋଉ ଭଳିଆ ହଉଛି, ପୁରା ଅଲଗା ପ୍ରକାର ଖରା।
ଷ୍ଟେବୁଲ ରହୁନି। ବର୍ତ୍ତମାନ ଖୋଲିଦିଅ ଏମିତି।
ଏ ଦେଖିପାରୁଥିବେ ଆପଣମାନେ, ମିଷ୍ଟର ସ୍କାଏ ଏବେ କ୍ୟାମେରାମ୍ୟାନ୍ ସାଜିଯାଇଛନ୍ତି, ଭଣଜାର ଫଟୋ ଉଠାଉଛନ୍ତି।
ଦେଖିପାରୁଥିବେ, ଆମର ଏବେ ଗୋଟେ ଶସ୍ତା ଫଟୋଗ୍ରାଫି ଚାଲିଛି, ଯୋଉଟା କି ଶସ୍ତା ଫୋନରେ, ଶସ୍ତା ଡୁପ୍ଲିକେଟ 80 ଟଙ୍କା ଆଇଫୋନରେ ଏବେ ଫଟୋ ଉଠା ଚାଲିଛି।
80 ଟଙ୍କା
ଦେଖିପାରୁଥିବେ, ଆମର ଏବେ ମଡେଲ ପୁରା ରେଡି ଅଛନ୍ତି ଆଉ ଫଟୋଗ୍ରାଫର ଏବେ ଫଟୋ ଉଠା ଚାଲିଛନ୍ତି।
କଟକରେ ଯେତିକି ଫେମସ୍ ରେସ୍ ଫଟୋଗ୍ରାଫି ଚାଲିଛି। ମାମୁଁ ଗୋରା କରି ଉଠେଇବ ହେଲା। ଏଇଟା ଛାଡ଼ି, ଏଇଟା କଟି ନେଇକି ସିଆଡ଼େ ପଡିବି।
ଭଣଜା ପଳେଇଲା ଏବେ, ତ ଆମେ ଏବେ ଚାଲିଲୁ, ଯିବା ଟିକେ ଘରୁ ଟିକେ ରେଷ୍ଟ ନେଇକି ବାହାରି ଯିବା। ପାଗଟା ବି ଟିକେ ଡଲ୍ କଲାଣି।
ସିଧା ଯିବା ଟି।
କାହିଁକି? ସଣ୍ଡେ ଆଜି ଅଛି। ଆକ୍ଚୁଆଲି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବହୁତ ଭିଡ଼ ଅଛି, ବାକି ଦୋକାନ ବଜାର ବହୁତ ବନ୍ଦ ଅଛି, ପୁରା ସବୁଆଡ଼େ ଫାଙ୍କା ସୁନସାନ। ତାପରେ ଖରା ଯେମିତି ହଉଛି, ଲୋକ ଟୋଟାଲ ଘରୁ ବି ବାହାରୁନାହାନ୍ତି, ମାନେ ଅଲଗା ଲେବୁଲର ଖରା ହଉଛି। ମତେ ଲାଗୁଛି ଭୁବନେଶ୍ୱରଠୁ କଟକରେ ବେଶୀ ଖରା ଫିଲ୍ ହଉଛି। ତ ଏବେ ଟିକେ ମେଘ ପାଗ ଅଛି। ତ ଆମେ 3ଟା ବାଜିଛି, ଆଉ ଘଣ୍ଟାଏ ପରେ ଛାଡ଼ିକି ଆଉ ଟିକେ କାମ ଅଛି ସାରି ଦେଇକି ବାହାରିବା ପୁଣି ଆଉ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ କେତେ ଆଗରୁ ଇଣ୍ଡୋରରେ DSLR ଯେତେବେଳେ ଚାଲିଥିଲା, ଫେସବୁକ୍ ଟ୍ରେଣ୍ଡିଂରେ ଥିଲା ଯେତେବେଳେ, ସେତେବେଳେ DSLR କେତେ ଆସିକି ଏଠି ଫଟୋ ଫଟୋ ଉଠା ହୁଏ ଇଣ୍ଡୋରରେ। ବାର୍ଥଡେ ସେଲିବ୍ରେସନ ମାନେ ତ ଗୋଟାଏ ପ୍ଲେସ୍ ପୁରା ଇଣ୍ଡୋର। ଆଉ ଆମେ ଏବେ ଯିବା, ସିଧା ଯିବା, ଚାଲ।
ବାରବାଟୀ ଷ୍ଟାଡିୟମ, ୟେସ୍। ଉପର ପଡ଼ିଆରେ କିଛି ପଡ଼ିନି, ଷ୍ଟଲ୍ ଫଲ୍ ସବୁବେଳେ ଲାଗେ, ଆଜି କିଛି ଲାଗିନି, ପୁରା ଫାଙ୍କା ଅଛି। ବହୁତ ଦିନ ବ୍ଲଗ୍ ଆସିପାରୁନଥିଲା, କାରଣ ଏତେ କାମ ରହିଯାଉଛି, ଏତେ କାମ ରହିଯାଉଛି, ମାନେ ଗୋଟେ ପରେ ଗୋଟେ ମୋବାଇଲ ଯେତେ ଲଞ୍ଚ କରୁଛି, ତାର ପୁଣି ଭିଡ଼ିଓ ବନାଅ, ସର୍ଟସ୍ ବନାଅ, ରିଭ୍ୟୁ ଦିଅ, ଇଏ କର, ବହୁତ କଣ୍ଟିନ୍ୟୁସଲି ବ୍ୟାକ୍ ଟୁ ବ୍ୟାକ୍ ସବୁ ବ୍ରାଣ୍ଡର ମଡ଼େଲ ପୁରା ଲଞ୍ଚ କରିଗଲା। ଏଠି ଭିଭୋର ଲଞ୍ଚ ହେଲାଣି, ତ ଏଠି ଓପୋ, ପୁଣି ସାମସଙ୍ଗ। ତ ଏତେ ତାର ସର୍ଟ ରିଭ୍ୟୁ, ତାର ଏଡ଼ିଟିଂ ବଗେରା ଡିଟେଲ୍ସ ଫିଟେଲ୍ସ ଜାଣିଲା ବେଳକୁ ଆଉ ବ୍ଲଗ୍ ବି ପକେଇ ହେଉନି। ତ ସେଥିପାଇଁ ଟାଇମ୍ ହେଉନଥିଲା। ମୁଁ କହିଲି ଚାଲ ଆଜି ରବିବାର ଟିକେ ଆଜି କଟକ ବୁଲିକି ଆସିବା। ଆଜି ବେଶୀ ବି କାମ ନାହିଁ, ଯେତିକି ବି ଥିଲା ସବୁ ସିଡ୍ୟୁଲ୍ ହେଇଯାଇଛି ଭିଡ଼ିଓ। ଆଉ ବୁଲାବୁଲି କରି ଟିକେ ଆସିବା। ତାପରେ ଜଲ୍ଦି ଆମେ ଏଇଥିପାଇଁ ବାହାରି ଯାଉଛୁ ନା, କାରଣ 4ଟା ବେଳେ ବର୍ଷା ବି ହେଉଛି। ତ ଆଜି ନନା ବି କହିଛନ୍ତି, ସିଏ ବି ଆଜି ଛୁଟିରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି। ସେ ଆଜି ଗାଁରୁ ପଳେଇଛନ୍ତି ଭୁବନେଶ୍ୱର। ସିଏ ବି କହିଛନ୍ତି ଗୋଟେ ଫୁଡ଼୍ ବ୍ଲଗ୍ କ'ଣ ରଖିଛନ୍ତି ସନ୍ଧ୍ୟାବେଳେ। ତ ଆମେ ଜଲ୍ଦି ପହଞ୍ଚିଗଲେ ଫୁଡ଼୍ ବ୍ଲଗ୍ଟା ବି ଜଏନ୍ କରିବାକୁ ପଡ଼ିବ, ନହେଲେ ସେ ଖରାପ ଭାବିବେ। ତ ଆମେ ଏବେ ଚାଲିଲୁ ଟିକେ, ଖରା ଯେଉଁ ଭଳିଆ ହେଉଛି। ଇଏ ସିଧା ସିଧା ଚାଲୁନୁ, ସିଧା ଚାଲୁ। ରୁମ୍ରେ ଟିକେ ରେଷ୍ଟ ନେଇକି ବାହାରିଯିବୁ ଆଉ।